ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
7300 ପଞ୍ଜୀକୃତ ହକରଙ୍କୁ ମିଳିଲା 6000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଖବରକାଗଜ ହକରମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିଛନ୍ତି। ସେମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ପୁଣି ଶିକ୍ଷକ ନିଯୁକ୍ତିରେ ସରକାରଙ୍କ ରେକର୍ଡ, ପୂରଣ ହେବ 11,403 ପଦବୀ। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ନୂଆ ରେକର୍ଡ। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଅପ୍ରେଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଶିକ୍ଷକ ନିଯୁକ୍ତି ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ଥରୁଛି ଓଡ଼ିଶା, ସାତ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଥଣ୍ଡା ନେଇ ପୂର୍ବାନୁମାନ। ସାତଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତିରେ ତାପମାତ୍ରା 2.4 ଡିଗ୍ରୀ ଯାଏ ହ୍ରାସ ପାଇବା ନେଇ ସମ୍ଭାବନା। ସେପଟେ ଶୀତ ଲହରୀକୁ ନେଇ ପାଣିପାଗ ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ପାଣିପାଗ ବିଭାଗ ଅନୁସାରେ ଥଣ୍ଡା ବଢ଼ିବା ସହିତ ଲୋକଙ୍କୁ ଫ୍ଲୁ ଓ ନାକରୁ ରକ୍ତ ପଡ଼ିବା ଭଳି ସମସ୍ୟା ଦେଖାଯିବ। ଯଦି ଆପଣ କମ୍ପିତ ହେଉଛନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହାର ଅର୍ଥ ଆପଣଙ୍କ ଶରୀରରେ ଉତ୍ତାପ କମ୍ ହେଉଛି। ଏପରି ପରିସ୍ଥିତିରେ ଆବଶ୍ୟକ ସମୟରେ ହିଁ ଘରୁ ବାହାରକୁ ବାହାରନ୍ତୁ ବୋଲି କୁହାଯାଇଛି। 22 ଜିଲ୍ଲାରେ ହେବ 55 ନୂଆ ବସ୍ଷ୍ଟାଣ୍ଡ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 22ଟି ଜିଲ୍ଲାରେ ହେବ ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ। ଗୁରୁବାର ଭର୍ଚୁଆଲ ମୋଡ୍ରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମାଞ୍ଚଳରେ ଯୋଗାଯୋଗକୁ ସୁଗମ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଗ୍ରାମାଞ୍ଚଳର ଉତ୍ତମ ଯୋଗାଯୋଗକୁ ପ୍ରାଥମିକତା ଦେଉଛି ସରକାର ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ ମାମଲା ରୁଜୁ। ଦ୍ରୁତଗତି ନେଇ ଆସିବ ନୂଆ ଆଇନ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଚେତାବନୀ। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ନୂଆ ନିୟମ ମୁତାବକ ଯଦି କୌଣସି ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ତେବେ ତାଙ୍କ ନାମରେ ମାମଲା ରୁଜୁ ହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। କଲେଜ ପିଲାଙ୍କ ଚରିତ୍ର ନିର୍ମାଣ ପାଇଁ ସରକାରଙ୍କ ଉଦ୍ୟମ, ଆରମ୍ଭ ହେବ ଯୁବ ସଂସ୍କାର କ୍ଲାସ୍। ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଚରିତ୍ର ନିର୍ମାଣ କରିବା। ଆମେ ପିଲାଙ୍କୁ ଶିକ୍ଷା ମାଧ୍ୟମରେ ଦକ୍ଷତା ଓ ଜ୍ଞାନ ବଢ଼ାଇ ପାରିବା, କିନ୍ତୁ ଭଲ ଚରିତ୍ର ବିନା ଶିକ୍ଷାର ପରିପୂର୍ଣ୍ଣ ହୋଇପାରିବ ନାହିଁ। ଦକ୍ଷତା, ଜ୍ଞାନ ଓ ଚରିତ୍ର ମିଶ୍ରଣରେ ଜଣେ ବ୍ୟକ୍ତି ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଉଚ୍ଚ ବିଭାଗ ଏକ ଭଲ ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ରହିଛି। ଓଡ଼ିଶାରେ ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲା। ଗତ 24 ଘଣ୍ଟା ମଧ୍ୟରେ ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେ ଦୁହେଁ ନାଇଜେରିଆ ଫେରନ୍ତା। ଏମାନଙ୍କ ଭିତରୁ ଜଣଙ୍କର ବୟସ 15 ବର୍ଷ ଓ ଆଉ ଜଣଙ୍କର ବୟସ 11 ବର୍ଷ। ଉଭୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି ବୋଲି ସୂଚନା ରହିଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସର୍ଭିଲାନ୍ସକୁ ଜୋରଦାର କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସର୍ଭିଲାନ୍ସକୁ ଜୋରଦାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୈନିକ 70,000ରୁ ଅଧିକ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ଟିକାକରଣକୁ ଆହୁରି ବ୍ୟାପକ କରାଯିବ। ରାଜ୍ୟରେ ଦୁଇଟି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଅଧିକ ଚିହ୍ନଟ ହେବା ନେଇ ସରକାରଙ୍କ ସ୍ତରରେ କୌଣସି ସୂଚନା ନାହିଁ ବୋଲି କୁହାଯାଇଛି। ଭୁବନେଶ୍ୱର ପରେ ପୁରୀରେ ନିମନ୍ତ୍ରଣ। ପୁରୀରେ ଖୋଲିଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ଏବଂ ପ୍ରସାର ନିମନ୍ତେ ପାନ୍ଥ ନିବାସ ପରିସରରେ ଓଟିଟିସି ପକ୍ଷରୁ ଏହି ରେଷ୍ଟୁରାଣ୍ଟ ଖୋଲାଯାଇଛି। ସ୍ୱାଦିଷ୍ଟ ଖାଦ୍ୟ, ସୁସ୍ଥ ଅନୁକୂଳ ଏବଂ ପରିଷ୍କାର ପରିବେଶରେ ଓଡ଼ିଆ ଖାଦ୍ୟ ସହ ଚାଇନିଜ୍ ଖାଦ୍ୟ ମଧ୍ୟ ମେନୁରେ ସ୍ଥାନ ପାଇବ ବୋଲି ସୂଚନା ମିଳିଛି। ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସାରା ବିଶ୍ୱରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା।
ଭାରତରେ ମଧ୍ୟ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଛି। ଭାରତରେ 300 ପାର କରିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାର ଦେଖି ମଧ୍ୟପ୍ରଦେଶରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶରେ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍। ଓମିକ୍ରନ୍ ସମ୍ଭାବ୍ୟ ଲହରୀକୁ ଦେଖି ପ୍ରଥମ ରାଜ୍ୟ ଭାବରେ ମଧ୍ୟପ୍ରଦେଶ ଲାଗୁ କରିଛି ନାଇଟ୍ କର୍ଫ୍ୟୁ। ମଦ ପିଇବା ବୟସ ହ୍ରାସ କଲେ ସରକାର। ଏବେ 21 ବର୍ଷ ଯୁବକ ବି କିଣିପାରିବେ ମଦ। ଦେଶରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଶୀତ ଦିନେ ମଦ ପିଇବା ଓ କିଣିବାର ବୟସରେ ବଡ଼ ପରିବର୍ତ୍ତନ କରିଛନ୍ତି ହରିୟାଣା ସରକାର। ଏହି ପରିବର୍ତ୍ତନ ପରେ ଏଣିକି 21 ବର୍ଷ ଯୁବକମାନେ ବି ମଦ କିଣିବା ସହିତ ପିଇପାରିବେ। ହରିୟାଣା ବିଧାନସଭା ଶୀତକାଳୀନ ଅଧିବେଶନରେ ଚତୁର୍ଥ ଦିନରେ ବିଲ୍ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ଏବେ ରାଜ୍ୟରେ ମଦ କିଣିବା ଓ ପିଇବା ପାଇଁ ଆଇନଗତ ସର୍ବନିମ୍ନ ବୟସ 21 ବର୍ଷ ହୋଇଛି ବୋଲି ସୂଚନା ରହିଛି। ପୂର୍ବତଟ ରେଳବାଇରେ ନିଯୁକ୍ତି ସୁଯୋଗ। ରେଳବାଇରେ ଫାର୍ମାସିଷ୍ଟ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯାଇଛି। ଏହି ପଦରେ ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ ଇଷ୍ଟ କୋଷ୍ଟ ରେଲୱେରେ ଅଫିସିଆଲ ମେଲ୍ ଆଇଡି ଦ୍ୱାରା ଆବେଦନ କରିପାରିବେ। ସମୁଦାୟ 14ଟି ପଦବୀ ପାଇଁ ନିଯୁକ୍ତି ରହିଛି। ତେବେ ଆବେଦନ କରିବା ପୂର୍ବରୁ ଆଶାୟୀ ସମସ୍ତ ତଥ୍ୟ ଅଫିସିଆଲ ନୋଟିଫିକେସନକୁ ଦେଖି ନିଅନ୍ତୁ। 6 କୋଟି 88 ଲକ୍ଷ ବ୍ୟୟ ଅଟକଳରେ କେସିଙ୍ଗାରେ ନିର୍ମାଣ ହେବ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଜାନୁଆରୀ 14 ତାରିଖରେ ଓଡ଼ିଶାର 89ଟି ସହରରେ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଭିତ୍ତିପ୍ରସ୍ତର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥାପନ କରିଥିଲେ ବୋଲି ସୂଚନା ରହିଛି। ବାରାଣସୀବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର, 2100 କୋଟି ପ୍ରକଳ୍ପର ଶିଳାନ୍ୟାସ କଲେ। ଆଗାମୀ ବର୍ଷ ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ସବୁ ରାଜନୈତିକ ଦଳମାନଙ୍କ ଲକ୍ଷ୍ୟ ଉତ୍ତରପ୍ରଦେଶ ଉପରେ ରହିଛି। ଏନେଇ ସେଠାରେ କ୍ଷମତାରେ ଥିବା ବିଜେପି ପୁଣି ଥରେ କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତରେ ଯାଇ ସେଠାରେ 2100 କୋଟି ଟଙ୍କାର ପରିଯୋଜନା ଶିଳାନ୍ୟାସ କରିଛନ୍ତି ବୋଲି ସୂଚନା ରହିଛି। ଇଟ୍ ରାଇଟ୍ ଷ୍ଟେସନ ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱରରେ ରେଳ ଷ୍ଟେସନକୁ ଦେଶର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କ ଠାରୁ ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ ରେଳବାଇ ଡିଆର୍ଏମ୍ ରିଙ୍କେଶ ରାୟ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି 4 ଷ୍ଟାର ରେଟିଂ। ସ୍ୱଚ୍ଛତା, ନିରାପତ୍ତା, ଖାଦ୍ୟ ଭଳି ମାନଦଣ୍ଡ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ଏହି ମାନ୍ୟତା ପାଇଛି ଭୁବନେଶ୍ୱର ଷ୍ଟେସନ। ରାଜ୍ୟ ସରକାର ଓ ଭାରତୀୟ ରେଳବାଇ ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା କମିଶନର। କିଛି ମାସ ମଧ୍ୟରେ ପୁରୀ ଷ୍ଟେସନକୁ ମଧ୍ୟ ଇଟ୍ ରାଇଟ୍ ଷ୍ଟେସନରେ ପରିଣତ କରିବାକୁ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଖୋର୍ଦ୍ଧା ରେଳ ରୋଡ ବାଇ ଡିଆର୍ଏମ୍ ବୋଲି ସୂଚନା ରହିଛି। ପ୍ରଥମ କରି ଭିଆଇପିଙ୍କ ସୁରକ୍ଷାରେ 32 ଜଣ ମହିଳା କମାଣ୍ଡୋଙ୍କୁ ମୁତୟନ କରିବାକୁ ସିଆର୍ପିଏଫ୍ ପ୍ରସ୍ତୁତ। ଭିଆଇପିମାନଙ୍କୁ ସୁରକ୍ଷା ନିମନ୍ତେ ତାଲିମ ପାଇଥିବା ସିଆର୍ପିଏଫ୍ର ପ୍ରଥମ ମହିଳା କମାଣ୍ଡୋ କଣ୍ଟିଜେଣ୍ଟକୁ ଖୁବ୍ ଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଏକାଧିକ ଡ୍ୟୁଟିରେ ଥିବା ଅନ୍ୟାନ୍ୟ ହାଇ ରିସ୍କ ବ୍ୟକ୍ତିମାନଙ୍କ ସୁରକ୍ଷା ଲାଗି ମୁତୟନ କରାଯିବ ବୋଲି ବୁଧବାର ଦିନ ସରକାରୀ ସୂତ୍ରରୁ ଜଣାପଡ଼ିଛି। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଦାୟିତ୍ୱ ତୁଲାଇବାକୁ ଯିବାକୁ ଥିବା ଅଧିକାରୀଙ୍କ ସହ ମଧ୍ୟ ଉକ୍ତ ମହିଳା କମାଣ୍ଡୋମାନେ ଯିବେ ବୋଲି ସୂଚନା ରହିଛି। ଚୀନର ସାଂଘାତିକ ଷଡ଼ଯନ୍ତ୍ର, ମିଆଁମାର ରାସ୍ତା ଦେଇ ଭାରତରେ ପ୍ରବେଶ କରାଯାଉଛି ଆତଙ୍କବାଦୀ। ମିଆଁମାରରେ ଚଳିତ ବର୍ଷ ଆରମ୍ଭରେ ସାମରିକ ସ୍ତରରେ ଅଦଳବଦଳ ପରେ ଭାରତୀୟ ସୁରକ୍ଷା ଏଜେନ୍ସିମାନେ ଯାହା ଭୟ କରୁଥିଲେ, ତାହା ବର୍ତ୍ତମାନ ବାସ୍ତବରେ ବଦଳାଉଛି। ବାସ୍ତବରେ ଭାରତ ମିଆଁମାର ସୀମାରେ ବହୁ ସଂଖ୍ୟକ ଆତଙ୍କବାଦୀଙ୍କୁ ଦେଖିବାକୁ ମିଳିଛି। ଏଥିସହିତ ସେମାନଙ୍କ ଆତଙ୍କବାଦୀ ଶିବିରର କାର୍ଯ୍ୟକଳାପ ମଧ୍ୟ ହଠାତ୍ ତୀବ୍ର ହୋଇଛି। ଭାରତ ଏବଂ ମିଆଁମାର ସୈନ୍ୟବାହିନୀ ମିଳିତ ଅପରେସନ ଏବଂ ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେବା ପରେ 2019ରେ ଏହି ସମସ୍ତ ଶିବିର ଖାଲି ପଡ଼ିଥିଲା। ଏଠାରେ ସେନା ଦାଖଲ କରିବା ପରେ ଗତ କିଛି ମାସ ମଧ୍ୟରେ ଏହି ଶିବିରଗୁଡ଼ିକ ପୁନର୍ବାର ସକ୍ରିୟ କରାଗଲା। ଗୁପ୍ତଚର ସୂତ୍ର ଅନୁଯାୟୀ, ମିଆଁମାର ଚୀନ ଷ୍ଟେସନରେ ଆତଙ୍କବାଦୀ ସଂଗଠନ ପ୍ଲା ଏବଂ ଆରପିଏଫ୍ର କାର୍ଯ୍ୟକଳାପ ବୃଦ୍ଧି ପାଇଛି। ସେମାନଙ୍କ ସଂଖ୍ୟା ପ୍ରାୟ 18ରୁ 20 ହେବ ଏବଂ ସେନାଠାରୁ ସୀମାନ୍ତରେ ଥିବା ସିଆଲ ମି ପର୍ଯ୍ୟନ୍ତ ସେମାନଙ୍କର ପରିସ୍ଥିତି ରହିଛି ବୋଲି କୁହାଯାଇଛି। ଆଇପିଏଲ୍ 2022 ପାଇଁ ଦୁଇ ପୂର୍ବତଟ ଷ୍ଟାର କ୍ରିକେଟରଙ୍କୁ ବଦଳରେ ସାମିଲ କଲା ସନରାଇଜ୍ ହାଇଦ୍ରାବାଦ। ଆସନ୍ତା 2022 ମାର୍ଚ୍ଚ ଏପ୍ରିଲ ମାସରେ ଟି20 ଫର୍ମାଟର ସବୁଠୁ ବ୍ୟୟବହୁଳ କ୍ରିକେଟ ଲିଗ୍ ଆଇପିଏଲ୍ ଖେଳାଯିବ। 2022 ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ମଇଦାନକୁ ଓହ୍ଲାଇବେ। ଏହା ପୂର୍ବରୁ ମହାନିଲାମୀ ଆସନ୍ତା ଫେବୃଆରୀରେ ହୋଇପାରେ, ଯେଉଁଥିପାଇଁ ଅଧିକାଂଶ ଟିମ୍ ନିଜର ପ୍ରସ୍ତୁତି ଜୋରଦାର କରୁଛନ୍ତି ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।